ମୁଁ ତ କହୁଛି, ବୋହୂମାନଙ୍କର ହାତ ରନ୍ଧା ମୋର ଭାରି ପସନ୍ଦ ହେଇଛି। ମୁଁ ବହୁତ ଆନନ୍ଦରେ ଖାଇଛି। ଆମ ଓଡ଼ିଆ ଘର ଖାଦ୍ୟ ତାର କିଛି ତୁଳନା ଅଛି କହିଲ? ଓଡ଼ିଆଙ୍କ ପଖାଳ, ବଡ଼ିଚୁରା, ସନ୍ତୁଳା, ଶାଗ ଭଜା, ଆହା, ୟାକୁ କ'ଣ କିଏ ଭୁଲି ପାରିବ? ସତେ କି ଅମୃତ।
ଆଜ୍ଞା, ଆପଣ ଠିକ କହିଲେ।
ଆଜିକାଲି ଗାଁ ହଉ କି ସହର, କ'ଣ ତ ସେଇ ଇଏ ପକୋଡ଼ା ମକଡ଼ା କ'ଣ ସେଟା କେଜାଣି କ'ଣ ଖାଉଛନ୍ତି। ଏଇଟି ମୁଁ ଆମ ଘରେ ଏସବୁ ପଇସା ପାଇଁ ଜମା ଦିଏନି। ଆମ ଓଡ଼ିଆଙ୍କ ଖାଦ୍ୟ ଆଗରେ ଆଉ କୋଉ ଖାଦ୍ୟର କୋଉ ଗୁଣ କି ମହତ୍ଵ।
ମଫସଲରୁ ଆସିଥିବା ଲୋକଙ୍କୁ ମୋମୋ ପକୋଡ଼ା କେମିତି ଭଲ ଲାଗିବ? ଲାଗୁଛି ଇଏ ଆମ ଅବସ୍ଥା ଖରାପ କରିଦେବେ। ଏମିତି ପୁରୁଣା କାଳିଆ ଲୋକମାନେ, ଓହୋ, ଏମାନଙ୍କୁ ଦେଖିଲେ ତ ମୋ ମୁଣ୍ଡ ବିନ୍ଧା ବଢ଼ିଯାଏ।
ଆଉ କୁହନ୍ତୁ, ଆପଣଙ୍କ ଘରେ ଅନ୍ୟମାନେ ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି ତ?
ହଁ ହଁ, ଭଲରେ ଥିବେ। ମୁଁ ଘରେ ନାହିଁ ମାନେ ସବୁ ତ ଖୋଲା ମେଲା ନା, ଆଉ ଭଲରେ କାହିଁ ରହିବେନି? ପୁଅ ବୋହୂ ନାତି ନାତୁଣୀ ତାଙ୍କର ଯାହା ଖୁସି ସେ ସେଇଆ କରିଯିବେ। ମୁଁ ଥିଲେ ସିନା ଥର ଥରି କମ୍ପନ୍ତି, ମୁଁ ନାହିଁ ମାନେ ହେ ଡର କାହାକୁ ନା ଭୟ କାହାକୁ। କିନ୍ତୁ ଯାହା ବି କୁହ, ଆମ ସମୟର କଥା ଅଲଗା। ମୋ ଶାଶୁ ଶ୍ୱଶୁର ମୋତେ ଯାହା ଶିଖେଇଛନ୍ତି ମୁଁ ତାକୁ ଟପିକି ଆଗକୁ ଯାଏନି କି ଅନ୍ୟମାନଙ୍କୁ ବି ଯିବାକୁ ଦିଏନି। ମୋ ପୁଅ ବୋହୂକୁ ମୁଁ ସେଇ ହିସାବରେ ବାଟ ଚଲେଇଛି। କାହାର ସାହସ ଅଛି ମୋତେ ଟପିକି ଆଗକୁ ଚାଲିଯିବେ? ଆରେ ମୋ ନାଁ ସୁଲୋଚନାଟି।
ଜେଜେମା, ଏସବୁ କ'ଣ?
ମୋ ନାତୁଣୀ ଆଉ ନାତୁଣୀ ଯୋଗ ପାଇଁ ଗାଁରୁ କିଛି ଉପହାର ଆଣିଥିଲି।
ଜେଜେମା, ଏସବୁ ଆପଣ କାହିଁକି ଆଣିଲେ? ଆପଣଙ୍କ ଆସିବାଟା ହିଁ ମାନିନୀ ମାଙ୍କ ପାଇଁ ସବୁଠୁ ବଡ଼ କଥା। ଆପଣ ଦେଖିଲେ ନା, ସେ ଆପଣଙ୍କୁ ଦେଖି କେତେ ଖୁସି ହେଇଗଲେ।
ହଁ ରେ ମା, ତା ଖୁସି ତ ମୁଁ ଦେଖିଲି। ତା ଖୁସି ଦେଖି ମୁଁ ବହୁତ ଖୁସି ହେଲି। ହେଲେ ମା, ମତେ ତ ପୁଣି ମୋ କର୍ତ୍ତବ୍ୟ କରିବାକୁ ପଡ଼ିବ, ହଁ ନା ନାଇଁ କହିଲୁ? ତା ବାହାଘର ହଠାତ୍ ହେଇଗଲା, ସେଇଥିପାଇଁ ମୁଁ ଆସିପାରିନଥିଲି। ଏଇସବୁ ଜିନିଷ ତାକୁ ଦେଇଦେଲେ ଯେତେବେଳେ ମୁଁ ସଂସାରରେ ନଥିବି, ମାନିନୀ ଏସବୁ ଦେଖି ମତେ ମନେ ପକେଇବ।
ଜେଜେମା, ଆପଣ ଏସବୁ କାହିଁକି କହୁଛନ୍ତି କହିଲେ? ଆପଣ ତ ଆହୁରି 1000 ବର୍ଷ ବଞ୍ଚିବେ। ଦେଖିବେ, ଆପଣଙ୍କ 100 ବର୍ଷ ଜନ୍ମଦିନରେ ଆମେ ସମସ୍ତେ ଆପଣଙ୍କୁ ୱିଶ୍ କରିବା ପାଇଁ ଯିବୁ।
ହଁ ଜେଜେମା, ଆମ ଲକ୍ଷ୍ମୀ ଏକଦମ ଠିକ କଥା କହୁଛନ୍ତି। ଏମିତିକା ସୁନ୍ଦର ଆଉ ଭଲ ଜେଜେମା ସହଜରେ କୁଆଡ଼େ ବି ଯିବେନି। ସେଞ୍ଚୁରୀ ତ ନିହାତି ଭାବେ କ୍ରସ୍ କରିବା ଦରକାର।
ମୁଁ ତମ ଘରକୁ ଏବେ ଏବେ ଆସିଛି, କିନ୍ତୁ ମତେ ତମେ ମାନେ ତମମାନଙ୍କ ସ୍ନେହ ମମତାରେ ପୁରା ବାନ୍ଧି ସାରିଲଣି। ବେଳେ ବେଳେ ତ ଇଚ୍ଛା ହଉଛି ତମମାନଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବିନି। ହଉ ଠିକ ଅଛି, ମୁଁ ଯାଉଛି, ମୋ ନାତୁଣୀ ଆଉ ନାତୁଣୀ ଜୋଇଁଙ୍କୁ ଏସବୁ ଦେଇଦେଇ ଆସିବି, ହେଲା?
ନା, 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 ଜେଜେମା, ନାଇଁ, ମୁଁ କ'ଣ କହୁଥିଲି କି ଆପଣ କାହିଁ ବେକାରଟାରେ ଏତେ ପରିଶ୍ରମ କରିକି ଯିବେ? ଆପଣ ଗୋଟେ କାମ କରନ୍ତୁ, ଏଇଠି ରୁହନ୍ତୁ, ମୁଁ ଯାଇ ସେମାନଙ୍କୁ ଏଇଠିକି ଡାକି ନେଇ ଆସୁଛି।
ନା ନା, ମୁଁ ନିଜେ ଯାଇ ନିଜ ହାତରେ ସେମାନଙ୍କୁ ଦେବି। ସେମାନେ ଯେତିକି ଆଶ୍ଚର୍ଯ୍ୟ ହେବେ ସେତିକି ଖୁସି ବି ହେବେ। ତାଙ୍କୁ ଏଠିକି ଡାକି କାହିଁ ହଇରାଣ କରିବି କହିଲୁ? ଆଚ୍ଛା ଲକ୍ଷ୍ମୀ, ତାଙ୍କ ରୁମଟା କୋଉଠି କହିଲୁ?
ଉପରେ। ମା ତ ଏବେ ଇଚିଙ୍କ ରୁମ୍ରେ ରହୁନାହାନ୍ତି। ଯଦି ଏ କଥା ଜେଜେମା ଜାଣନ୍ତି ତାହେଲେ?
ମାଇ ଗଡ୍, ଅଭିଙ୍କ ରୁମ୍ରେ ମୋ ଫଟୋ ଅଛି। ଯଦି ଜେଜେମା ସେ ଫଟୋକୁ ଦେଖିଦେବେ ତାହେଲେ?
ମୁଁ ତାହେଲେ ଆସୁଛି।
ଜେଜେମା ରୁହନ୍ତୁ, ସିଢ଼ି ଚଢ଼ିକି ଉପରକୁ ଗଲେ ଆପଣଙ୍କୁ କଷ୍ଟ ହବ, ଆପଣଙ୍କ ଆଣ୍ଠୁ କାଟିବ।
ତମେ ମାନେ ମତେ କ'ଣ ଭାବିଲ କି ମୁଁ କ'ଣ ବୁଢ଼ୀ ହେଇଗଲି ନା କ'ଣ? ମୋର କିଛି ହବନି, କିଛି ହବନି, ହେଲା? ମୁଁ ଯାଉଛି ଯାଉଛି।
ହେ ଭଗବାନ, ଜେଜେମା ତ ଏବେ ଉପରକୁ ଯାଉଛନ୍ତି ନା, ଆଗ ଏ କଥାଟା ମାଙ୍କୁ ଜଣେଇବାକୁ ପଡ଼ିବ।
ନା, ମତେ ଯେମିତି ହେଲେ ଜେଜେମାଙ୍କୁ ଅଟକେଇବା ପାଇଁ ପଡ଼ିବ।
ମା, ମା, ମା।
ଲକ୍ଷ୍ମୀ, ତମେ ଏମିତି ବ୍ୟସ୍ତ କ'ଣ ପାଇଁ ହଉଛ? ରୁହ, ମୁଁ ତମେ ପାଣି ଆଣୁଛି।
ମା, ଆପଣ ମୋ କଥା ଶୁଣନ୍ତୁ, ମୋର ପାଣି ପିଇବା କିଛି ଦରକାର ନାହିଁ।
ଶୁଣ, ପ୍ରାଇମ ମିନିଷ୍ଟର ଆସିଲେ ବି ନା ମୁଁ ତାଙ୍କ କଥା ବି ଶୁଣିବିନି। ତମେ ଆଗ ନେଲ ପାଣି ପିଇଦିଅ, ନିଅ।
ମା, ଆପଣ ବୁଝୁନାହାନ୍ତି କାହିଁକି? ଏବେ ମୋର ପାଣି ପିଇବା କିଛି ବି ଦରକାର ନାହିଁ। ମା, ଜେଜେମା ଏବେ ଏଜେଙ୍କ ରୁମକୁ ଯାଉଛନ୍ତି।
ହଁ, ଯାଉଛନ୍ତି ତ ଯିବାକୁ ଦିଅ, ଏଥିରେ ଅସୁବିଧା କୋଉଠି ରହିଲା?
ମା, ଜେଜେମା ଏବେ ଏଜେ ଆଉ ଆପଣଙ୍କୁ ଗିଫ୍ଟ ଦେବା ପାଇଁ ଏଜେଙ୍କ ରୁମକୁ ଯାଉଛନ୍ତି।
ଲକ୍ଷ୍ମୀ, ତମେ ବି ନା ପୁରା ଛୋଟ ପିଲା ଭଳିଆ ହଉଛ। ଗିଫ୍ଟଟା ମୁଁ ତାଙ୍କ ପାଖରୁ ପରେ ରଖିଦେବିନି? ଏଇ କଥା କହିବା ପାଇଁ ତମେ ଏତେ ବାଟ ଦୌଡ଼ିକି ଆସିଲ?
ମା, ଆପଣ ବୁଝୁନାହାନ୍ତି କାହିଁକି? ଜେଜେମା ଏବେ ଏଜେଙ୍କ ରୁମକୁ ଗଲେ ଜାଣିଯିବେ ଯେ ଆପଣ ଆଉ ଏଜେ ଏକାଠି ରହୁନାହାନ୍ତି।
ନା, ସେମିତି କିଛି ବି ହବନି।
ମା, ଆପଣ ନିଜେ ହିଁ କହିଥିଲେ କି ଜେଜେମା ବହୁତ ସାର୍ପ, ତାଙ୍କ ଆଖିରୁ କୌଣସି କଥା ଲୁଚିବନି। ସେଇଥିପାଇଁ ତ ମୁଁ ଆପଣଙ୍କୁ ଏ କଥା କହିବା ପାଇଁ ଦୌଡ଼ି ଦୌଡ଼ି ପଳେଇ ଆସିଲି।
ସତ କଥା, ଏକଦମ ସତ କଥା। ଲକ୍ଷ୍ମୀ, ଜେଜେମା ଏବେ କୋଉଠି?
ସେ ବି ଏଜେଙ୍କ ରୁମକୁ ଯାଉଛନ୍ତି, ଶୀଘ୍ର ଯାଆନ୍ତୁ ଆପଣ।
ଓହୋ, thank ଗଡ୍, ଯା ହଉ ମୁଁ ଆଗ ଆସିକି ପହଞ୍ଚିଗଲି।
ମାନିନୀ, କ'ଣ ହେଲା? ତମେ ଏତେ ଜୋରରେ ଦୌଡ଼ି କ'ଣ ପାଇଁ ଆସିଲ?
ଜେଜେମା ଆମ ସହିତ କଥା ହେବା ପାଇଁ ଏ ରୁମ୍କୁ ଆସୁଥିଲେ, ଆଉ ଯଦି ଜେଜେମା ଟିକେ ଆସିଯାଇଥାନ୍ତେ ତାହେଲେ ସେ ଜାଣି ଯାଇଥାନ୍ତେ ଯେ ଆମେ ଦୁଇ ଜଣ ଏକା ସାଙ୍ଗରେ ରୁମ୍ରେ ରହୁନେ ବୋଲି। ସେଇଥିପାଇଁ ସେ ଆସିବା ଆଗରୁ ମୁଁ ଏ ରୁମ୍କୁ ଚାଲି ଆସିଲି।
ହଁ ଯେ ଠିକ୍ ଅଛି, କିନ୍ତୁ ତା ବୋଲି କ'ଣ ତମେ ଏତେ ଜୋରରେ ଦୌଡ଼ିକି ଆସିବ? ଯଦି ଆସିଲା ବେଳେ ପଡ଼ିଯାଇଥାନ୍ତ ତାହେଲେ କ'ଣ ହେଇଥାନ୍ତା?
ଆପଣ ତ ମୋ ସହିତ ଅଛନ୍ତି ନା, ମୋର କାହିଁ କ'ଣ ହବ? ଶୁଣନ୍ତୁ, ଜେଜେମାଙ୍କ ଆଗରେ ଆମକୁ ଟିକେ କେୟାରଫୁଲ୍ ହେଇ ରହିବାକୁ ପଡ଼ିବ, ନହେଲେ ଜେଜେମା ସବୁ କଥା ଜାଣିଯିବେ।
ଆରେ ରେ, ମୁଁ ବୋଧେ ଭୁଲ ସମୟରେ ଆସିଗଲି।
ନା ନା ଜେଜେମା, ସେମିତି କିଛି ନାହିଁ, ଆପଣ ପୁରା ଠିକ୍ ସମୟରେ ଆସିଛନ୍ତି, ଆସନ୍ତୁ।
ବୁଝିଲେ ହିରୋ ବାବୁ, ମତେ ଆଉ ଗାଳି ଦେଇ କହିବନି ଯେ ଆମ ସ୍ୱାମୀ ସ୍ତ୍ରୀ କି ଏକାଠି ହେବାକୁ ଦଉନାହାନ୍ତି।
ଜେଜେମା, ତମେ ସେମିତି କ'ଣ ପାଇଁ କହୁଛ? ଆମେ ତମକୁ କେବେ ବି ଗାଳି ଦେଇପାରିବୁନି।
ମୁଁ ସେସବୁ କଥା ଜାଣିଛି, ଖାଲି କହିବା ପାଇଁ କହିଦେଲି। ମୁଁ ତମ ପାଇଁ ଉପହାର ନେଇକି ଆସିଛି, ଏଇ ଦେଖ।
ଜେଜେମା, ଏସବୁ କ'ଣ ପାଇଁ?
ହିରୋ ବାବୁ, କ'ଣ ପାଇଁ କ'ଣ? ଏସବୁ ଆମ ଓଡ଼ିଆ ଘରର ଚଳଣି, ୟାକୁ ଆମେ ମୁହଁ ଦେଖା କହୁ। ନେ ମା, ନେ, ନିଅ ହିରୋ ବାବୁ।
Thank you ଜେଜେମା।
ମୁଁ କାଲି ଆସିଥିଲି, ପୁଣି କାଲି ଚାଲିଯିବି, ଆଉ କ'ଣ।
ମାନିନୀ, ଆଶୀର୍ବାଦ ନିଅ।
ହେଲା ମା, ହେଲା, ଐଶ୍ୱ ହେଇତା। ହଁ ବାବା, ହଁ। ତମେ ଦି ଜଣ ସବୁବେଳେ ଏମିତି ହସ ଖୁସିରେ ରୁହ, ଆଉ ତମ ଦି ଜଣଙ୍କ ଭଲ ପାଇବା ଏମିତି କାଳ କାଳକୁ ଥାଉ। କାହାର ନଜର ଯେମିତି ତମ ଦି ଜଣଙ୍କ ଉପରେ ନ ପଡ଼ୁ। ତମ ଦି ଜଣଙ୍କର ଭଲ ପାଇବା ହିଁ ତମ ଦି ଜଣଙ୍କର ସୁରକ୍ଷା କବଚ। ଏ ସୁରକ୍ଷା କବଚ ଯେ ପର୍ଯ୍ୟନ୍ତ ତମ ପାଖରେ ଥିବ, ତମର କେହି କିଛି ଅସୁବିଧା କରିପାରିବେନି। ଆରେ ବା, ମୋ ନାତୁଣୀ ତ ଘରକୁ ବଢ଼ିଆ ସଜେଇଛି।
ମୁଁ ଦେଖିନଥିଲି, ଟିକେ ଦେଖିଦିଏ ଦେଖିଦିଏ। ବାহ, ବଢିଆ ହେଇଛି ଆଉ। ହଁ, ବାহ, କି ସୁନ୍ଦର ହେଇଛି। ହଁ।
ମାନିନୀ, ମୟୂରୀଙ୍କ ଫଟୋ।
ଜେଜେମା, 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 ତମେ ନା ଏତେ ଚାଲନି, ନହେଲେ ତମ ପାଦ ଦରଜ କରିବ।
ନାଇଁ ନାଇଁ, ମୋର କିଛି ହବନି।
ଜେଜେମା, ତମେ ଏବେ ମନା କରୁଛ, ପୁଣି ତମ ପାଦ ପେନ୍ କରିବ। ମୋ ଜେଜେମା।
ମୋ ସୁନା ଜେଜେମା, ମୁଁ ଜାଣିଛି ତମେ ମୋ କଥା ନିଶ୍ଚୟ ମାନିବ। ତମେ ମୋ ପାଖରେ ରହିବ, ମୋ ପାଖରୁ ଆଉ କୁଆଡ଼େ ବି ଯିବନି।
ଜେଜେମା, ତମେ କହୁଥିଲ ନା ଆମ ଘର ବୁଲିକି ଦେଖିବ ବୋଲି? ଚାଲ, ମୁଁ ତମକୁ ଆମ ଘର, ଗାର୍ଡେନ ସବୁ ଦେଖିବି। ଆସ।
ଚାଲ।
ହେ ପ୍ରଭୁ, ତମର ଇଏ ଖିଲା। ବର୍ଷ ବର୍ଷ ଧରି ଏ ଫଟୋକୁ ମୋ ଅଭି କାହାକୁ ବି ଛୁଇଁବାକୁ ଦଉନଥିଲା, କିନ୍ତୁ ଆଜି ନିଜେ ମୟୂରୀ ବୋହୂ ତା ନିଜ ହାତରେ ସେ ଫଟୋକୁ ବାହାରକୁ ନେଇଗଲା। ସତରେ ପ୍ରଭୁ, ଏସବୁ ଦେଖିଲା ପରେ ମତେ ବହୁତ ଖୁସି ଲାଗୁଛି।
ବୟସ ହେଲେ ମଣିଷର ସବୁକିଛି ଶେଷ ହେଇଯାଏ, ରୋଗ ବ୍ୟାଧି ମାଡ଼ି ଆସେ। ମିଠା ମୋର ଭାରି ପ୍ରିୟ। ଏ ରୋଗ ଯୋଗୁଁ କ'ଣ ମୁଁ ମିଠା ଖାଇପାରୁଛି?
ଜେଜେମା, ତମକୁ ପରା ସୁଗାର ଆଉ ବିପି ଅଛି, ତମେ କେମିତି ମିଠା ଖାଇବ?
ସେଇ କଥା ତ କହିଲି, ସେ ନିଆଗିଳା ରୋଗ କାଳ ହେଇଛି ମୋରି ପାଇଁ। ମନ ତ ଭାରି ହୁଏ ଗୋଟା ଗୋଟା ମିଠା ଟାକୁ ଟାକୁ କରି ଗିଳି ଯାଆନ୍ତି କି। ଏ ରୋଗ ପାଇଁ କ'ଣ ଖାଏ, ଖାଲି ଦେଖେ, ହେଲେ ମନ ଖରାପ କରେ।
ଜେଜେମା, ତମର ମିଠା ଖାଇବା ଦରକାର ନାହିଁ। ଡାକ୍ତର ଯାହା ଖାଇବାକୁ ମନା କରିଛନ୍ତି, ତମେ ସେସବୁ ଜମା ବି ଖାଇବନି। ତମେ ସୁସ୍ଥ ରହିବ ଆଉ 100 ବର୍ଷ ବଞ୍ଚିବ।
ନାଇଁ ନାଇଁ, ମୁଁ ସେସବୁ ପାଇଁ ଭାରି ସତର୍କ। ଗାଁରେ ଥିଲାବେଳେ ମୁଁ ସକାଳେ ଆଉ ସନ୍ଧ୍ୟାରେ ଖଣ୍ଡେ ବାଟ ବା ଚାଲିକି ଯାଏ, ଚାଲିକି ଆସେ। ହଁ, ସେସବୁ ପାଇଁ ମୁଁ ଭାରି ସତର୍କ ରହୁଥିଲି ନା। ଆଉ ବାଡ଼ି ବଗିଚାରେ ମୂଲିଆ ଲାଗିଲେ ମୁଁ ଟିକେ ତାଙ୍କ କଥା ବୁଝିବା ବାହାନାରେ ମୁଁ ଟିକେ ପରିଶ୍ରମ କରିଦିଏ। ଆଉ ସେଇଥିପାଇଁ ତ ମୁଁ ଚଳପ୍ରଚଳ କରୁଛି, ତାହେଲେ କେବେଠୁ ମୋ ଦେହ ଜବାବ ଦେଇ ସାରନ୍ତାଣି।
ଜେଜେମା, ତାମାନେ ଟାଉନରେ ଯେମିତି ୱାକ୍ କରିବାକୁ ଯାଆନ୍ତି, ତମେ ବି ସେମିତି ଗାଁରେ ୱାକ୍ କରିବାକୁ ଯାଅ?
ୱାକ୍?
ମାନେ ତମେ ଯୋଉ ଏଇ ଚାଲିବା କଥା କହୁଥିଲ, ମୁଁ ସେଇ କଥା କହୁଛି।
ହଁ, ଯାଏ।
That's really good habit ଜେଜେମା, ବହୁତ ଭଲ କଥା, ଆପଣ ଗାଁରେ ବି ଏସବୁ କରୁଛନ୍ତି।
ଆମ ସମୟରେ କ'ଣ ହଉଥିଲା ନା, ଦିନରେ ଆମେ ସବୁ କାମ ସାରିଦଉ, ଆଉ ରାତିରେ ଖାଇସାରିଲା ପରେ ଆମେ ସ୍ୱାମୀ ସ୍ତ୍ରୀ ଏକାଠି ବସୁଥିଲୁ, ପାନ ଭାଙ୍ଗିକି ଖାଉଥିଲୁ। ତାପରେ ଦିନ ସାରା ଯାହା ସବୁ ଘଟଣା ଘଟିଥାଏ ତାକୁ ବସିକି ଆମେ ଆଲୋଚନା କରୁ। ହଁ, ଆଗାମୀ ଭବିଷ୍ୟତ କଥା ଭାବୁ। ଆମ ବେଳର କଥା ଅଲଗା ଥିଲା, ଏବେକା ସମୟ ସବୁ ବଦଳି ଗଲାଣି। ସ୍ୱାମୀ ସ୍ତ୍ରୀ ରାତିରେ ବସି ପାନ ଖାଉନାହାନ୍ତି କି ଦୁଃଖ ସୁଖ ହବା ପାଇଁ ସମୟ ବି ନାହିଁ।
ନା ନା ଜେଜେମା, ଆମ ଘରେ ତ ଆଜି ବି ମୋ ମା ବାବା ରାତିରେ ବସିକି ମିଶିକି ପାନ ଖାଆନ୍ତି।
ଆଲୋ, ମୁଁ ତୋ ଘର କଥା କହୁନି ମ, ସବୁ ଲୋକଙ୍କ ଘର କଥା କହୁଛି। ଆଜିକାଲି ପାନ କେହି ଖାଉନାହାନ୍ତି, ହେଲେ ସ୍ୱାମୀ ସ୍ତ୍ରୀ ଖଣ୍ଡେ ବାଟ ଚାଲିକି ଯାଇପାରିବେ ତ? ତୁ କହୁନୁ, ଚାଲିକି ଯାଇପାରିବେ ତ? ଆଉ ସେଇ ଚାଲିବା ଭିତରେ କ'ଣ ଦୁଃଖ ସୁଖ ହେଇପାରିବେନି?
ତା ମାନେ କ'ଣ ଚାଲିବାକୁ ବି ପଡ଼ିବ?
ଆଉ କ'ଣ, ଏ ଅଳସୁଆଙ୍କ ଭଳି ଏମିତି ମୁହଁଟା କରନି, ବୁଝିଲୁ? ଆଉ ତୁ କ'ଣ ଭାବୁଛୁ ଜେଜେମା ଆସିଛି ତମମାନଙ୍କୁ ଉପଦେଶ ଦେଇ ଚାଲିଯିବ? ନାଇଁ ନାଇଁ, କିଛି କଥା ତମମାନଙ୍କୁ ଏମିତି ଶିଖେଇ ଦେଇ ଯିବ ନା ଆଉ, ଯେମିତି ତମମାନଙ୍କ ଜୀବନ ଆହୁରି ସୁନ୍ଦର ହବ। ସ୍ୱାମୀ ସ୍ତ୍ରୀ ମିଶିକି ସୁଖରେ ଜୀବନ କାଟିବ। ଚାଲ।
ଜେଜେମା କୁଆଡ଼େ?
ସମସ୍ତେ ଠିଆ ହୁଅ, ଠିଆ ହୁଅ। ଏବେ ତମେ ଦି ଜଣ ସ୍ୱାମୀ ସ୍ତ୍ରୀ ମୋ ସାଙ୍ଗରେ ବଗିଚା ଚାରିପଟେ ବୁଲିବା ଆରମ୍ଭ କର, ହେଲା? ଏ ଅଭ୍ୟାସ ଆଜିଠୁ ଶିଖ।
ଜେଜେମା,
I think ଜେଜେମା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ୱାକ୍ ଆମ ସମସ୍ତଙ୍କ ଦରକାର।
ଆହା, କେତେ ସୁନ୍ଦର ଲାଗୁଛ ତମେ ଦି ଜଣ। ୟାକୁ କହନ୍ତି ଯୋଡ଼ି, କାହାର ନଜର ନ ଲାଗିଯାଉ।
ହଁ, ଆପଣ ଠିକ କହୁଛନ୍ତି।
ଅପା, ବିଶ୍ୱାସ କର, ଏସବୁ ଦେଖିକି ଆଉ ଶୁଣିକି ମୋ ଦେହରେ ପୁରା ନିଆଁ ଲାଗିଯାଉଛି। ମୁଁ ତ ଭାବିଥିଲି ତମେ କିଛି ଗୋଟେ କରିବ, ଏ ଡ୍ରାମା ହବାରୁ ଅଟକେଇବ, ହେଲେ ତମେ ତ ନିଜେ ଏଇଠି ହାଁ ହେଇକି ଛିଡ଼ା ହେଇଛ, କିଛି ବି କରିପାରିଲନି।
ସରସ୍ୱତୀ, ମତେ ଆଉ ବେଶୀ ରଗାଉନି। ରାଗ ମତେ ବି ଲାଗୁଛି, ହେଲେ ମୁଁ କ'ଣ କରିବି? ମୋ ହାତକୁ ବାନ୍ଧି ଦିଆଯାଇଛି। କିନ୍ତୁ ତମେ ପେସେନ୍ସ ରଖ, ଆମେ ନିଶ୍ଚୟ କିଛି ନା କିଛି କରିବା।
ଅମ୍ବିକା ମ୍ୟାଡ଼ାମ, ଏ ସାରା ମ୍ୟାଡ଼ାମ, ଦେଖୁଛନ୍ତି ତ? ଦେଖୁଛନ୍ତି ନା ନାହିଁ? ଲାଗୁଛି କୌଣସି ଦେଶର ଗୋଟେ ରାଜା ଆଉ ରାଣୀ ଏକାଠି ସାଙ୍ଗ ହେଇକି ଚାଲୁଛନ୍ତି। ପୁରା ପରଫେକ୍ଟ ଯୋଡ଼ି ନା ମ୍ୟାଡ଼ାମ?
ଜ୍ଞାନ, ବାଜେ କଥା ବନ୍ଦ କର ଆଉ ଏଠୁ ଚାଲିଯାଅ।
ଗୋଟେ ଜଳା ପୋଡ଼ାର ଗନ୍ଧଟା ଆସୁଛି। ଆପଣ ଦି ଜଣ ଆଉ ଈର୍ଷାରେ ଜଳି ଯାଉନାହାନ୍ତି ତ?
ଜ୍ଞାନ!
ହଁ, ଶୁଣୁଛି ଆଜ୍ଞା, ଶୁଣୁଛି। ହେଲେ ମୁଁ ଗୋଟେ କଥା କହୁଛି, ଆପଣ ଶୁଣନ୍ତୁ। ଇଏ ଯୋଡ଼ି ହଉଛନ୍ତି ୱାର୍ଲଡର ବେଷ୍ଟ ଯୋଡ଼ି। ଇଏ ତ ଖାଲି ଟେଲର, ପିକ୍ଚର ତ ଆଗକୁ ବାକି ଅଛି। ଆଗକୁ ଆଗକୁ ଦେଖନ୍ତୁ କ'ଣ ହଉଛି।
ଜ୍ଞାନ, ତମେ ଏଠି ଯିବ ନା?
ଆଉ ଝିଅ, ଏମାନଙ୍କୁ ଦେଖି ତମ ମନେ କଣ ଆସୁଛି କହୁନ?
କଣ ଜେଜେମା?
ଆମ ମାନିନୀ ଆମ ଜଇଁକି ଦେଖି ତମର କଣ ମନରେ କିଛି ହଉନି ଝିଅ? ତମେ ବି ବାହା ହବ, ତମର ବି ଜଣେ ଏମିତି ସ୍ୱାମୀ ଥିବେ। ଚିନ୍ତା କରନି ଝିଅ, ଏବେ ତମର ସେଇ ବୟସ, ତମ ବାହାଘର ବି ହେଇଯିବ। ଏବେ ମୋ ନାତୁଣୀ ଆଉ ନାତୁଣୀ ଜୋଇଁ କେତେ ଖୁସି ଅଛନ୍ତି।
ଆଉ କେତେ ବାଟ ଚାଲିବାକୁ ପଡ଼ିବ?
କ'ଣ ହେଲା ମାନିନୀ, ତମକୁ କ'ଣ ଏମିତି ସାଙ୍ଗରେ ଚାଲିବାକୁ ଭଲ ଲାଗୁନି?
ନା ତ, ମତେ ତ ବହୁତ ଭଲ ଲାଗୁଛି। ମତେ ଲାଗୁଛି ବୋଧେ ଆପଣଙ୍କୁ ଭଲ ଲାଗୁନି।
ମୋତେ ଯଦି ଭଲ ଲାଗୁନଥାନ୍ତା ତାହେଲେ ମୁଁ କ୍ଲିୟରଲି କହିଦେଇଥାନ୍ତି। ସେ ମୋ ଉପରେ ଦୋଷ ଦିଅନି, ଚୁପଚାପ ଚାଲ।
ଠିକ୍ ଅଛି।
କ'ଣ ଠିକ୍ ଅଛି?
ଆପଣ ଯାହା କହିଲେ ମୁଁ ତାକୁ ଠିକ୍ ବୋଲି ମାନିନେଲି, କାହିଁକି ନା ଗୋଟେ ସ୍ୱାମୀର କଥାକୁ ମୁଣ୍ଡ ନୁଆଇଁ ମାନିବା ଗୋଟେ ସ୍ତ୍ରୀର ଧର୍ମ।
ମାନିନୀ ଆଉ ଅଭିଙ୍କୁ ଦେଖି ମୋତେ ଏମିତି କ'ଣ ପାଇଁ ଫିଲ୍ ହେଉଛି? ସେମାନେ ତ ବାସ୍ ଆକ୍ଟିଂ କରୁଛନ୍ତି। ନା, ଏମିତି ହେଇପାରିବନି। ମାନିନୀ ତ ମୋ ଫ୍ରେଣ୍ଡ, ମୋ ଭଉଣୀ ସେ। ଏମିତି ତାଙ୍କ ପାଇଁ ଭାବିବା ଭୁଲ ହବ।
ତୁମେ ଠିକ୍ ଅଛ ତ?
ଆକ୍ଚୁଆଲି ଏମିତି ବିଜୁଳି ଘଡ଼ଘଡ଼ି ମାରିଲେ ମୁଁ ବହୁତ ଡରିଯାଏ, ସେଇଥିପାଇଁ ମୁଁ ଆମ୍ ସରି।
କ'ଣ ହେଇଛି ତମର? ତମେ ଏମିତି ଅଜଣା ଅଶୁଣା ଲୋକଙ୍କ ପରି ମୋ ସାଙ୍ଗରେ କ'ଣ ପାଇଁ ବିହେଭ୍ କରୁଛ?
ମୟୂରୀ ଦିଦି ମୋ ଉପରେ ଯେଉଁ ବିଶ୍ୱାସ ରଖିଛନ୍ତି, ସେ ବିଶ୍ୱାସକୁ ସମ୍ମାନ ଦେବା ପାଇଁ। ସେ ବିଶ୍ୱାସ କରିଛନ୍ତି ବୋଲି ତ ଆମେ ଏ ଡ୍ରାମା କରିପାରୁଛେ। ତାଙ୍କ ବିଶ୍ୱାସକୁ ଭାଙ୍ଗିଦେବା, ତାଙ୍କ ମନରେ କଷ୍ଟ ଦେବା ହେଉଛି ମୋ ପାଇଁ ଗୋଟେ ବହୁତ ବଡ଼ ପାପ।
ଝିଅ, ସେମାନେ ଆସିଲା ପରେ ଟିକେ ନଜର ଉତାରି ଦବ, କାହିଁକି ନା ମୋ ନଜର ବି ରଖିଦେଇପାରେ। ହେ ଠାକୁରେ, ମୋ ମାନିନୀ ଜ୍ୱାଇଁକୁ ଭଲରେ ରଖିଥାନ୍ତୁ, ଦୁନିଆର କୌଣସି ଖରାପ ନଜର ତାଙ୍କ ସାମ୍ନାକୁ ନ ଆସୁ।